ବାପା ମାନେ କହୁଥିଲେ ଫାଷ୍ଟ, ସେତେବେଳେ ଆମକୁ କହୁଥିଲେ ଆମେ ଦେଲୁ ନାରୀ ହେଲୁ ପାରି, ବୁଝିପାରିଲେ ନା? ତେଣୁ ପିଲାଙ୍କ ମୁଣ୍ଡରେ ବି ରହୁଥିଲା ସେ ଜିନିଷ ଯେ ବାପା ମୋତେ ଛାଡ଼ିଦେଲେ ମାନେ ଆଉ ମୋର କୌଣସି ଦାୟିତ୍ୱ ସେ ନେବେ ନାହିଁ, ମୋତେ ଏଇ ଶାଶୁଘରେ ହିଁ ଚଳିବାକୁ ପଡ଼ିବ ଆଉ ଏମାନଙ୍କୁ ଆପଣାର କଲେ ହିଁ ମୁଁ ଚଳିପାରିବି, ବୁଝିପାରିଲେ ନା? ତ ସେଥିପାଇଁ ସେମାନେ ହେଉଛନ୍ତି କ'ଣ କଲେ, ସର୍ବସ୍ୱ ସେ ଘରଟାକୁ ମୋର ବୋଲି କରୁଥିଲେ।
ଏବେ ବାପା ମା ମାନେ କ'ଣ କରୁଛନ୍ତି?
ନାଇଁ, ଆପଦ ବିପଦ ଏବେ ବାପା ମା ମାନେ ବେଶୀ ଇଣ୍ଟରଫେୟାର କରୁଛନ୍ତି ଝିଅ ଜୀବନ ବିଷୟରେ। ମାନେ ସେତିକି ଅସୁବିଧା ପଡ଼ିଲେ ମୁଁ କହୁନି ଝିଅମାନଙ୍କୁ ଛାଡ଼ି ଦିଅନ୍ତୁ ବୋଲି, ବୁଝିପାରିଲେ ନା?
ବେଶୀଟା ଇଣ୍ଟରଫେୟାର
ନା, ଇଣ୍ଟରଫେୟାର ମାନେ ନା ଭଲ ନୁହେଁ।
ଆପଣଙ୍କ ହିସାବରେ ଏଇ ଯୋଉ ବିବାହ ବିଚ୍ଛେଦଟା ବଢୁଛି ଆଜିକା ଡେଟ୍ରେ, କାହିଁକି ବଢୁଛି?
କାହିଁକି ମ୍ୟାଡ଼ାମ୍ ଯେଉଁ କହିଲେ, ଆଜିକାଲି ଝିଅମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଚାହୁଁଛନ୍ତି। ସେମାନେ କହୁଛନ୍ତି ଆମେ ଜବ୍ କଲୁ, ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଆମର ନିଜର ନିଜତ୍ୱ ରହିବା ଦରକାର। କୌଣସି ଫ୍ୟାମିଲିରେ ନ ରହିକିରି ଆମେ ଆମର ନିଜ ସ୍ୱ ଇଚ୍ଛାରେ ଆମେ ଆମର ସଂସାର ଗଢ଼ିବୁ, ଏଇଆ ସେମାନେ ଚାହୁଁଛନ୍ତି।
ଝିଅଟା ଇଣ୍ଡିପେଣ୍ଡେଣ୍ଟ ହବା ଖରାପ?
ଖରାପ ନୁହଁ, ସେମାନେ ଆଉ ଶିଖୁନାହାନ୍ତି କି ଆମେ ଫ୍ୟାମିଲି କ'ଣ।